ଆଇସୋଲେସନରେ ଚେନ୍ନାଇ ଫେରନ୍ତା ମତ୍ସ୍ୟଜୀବୀ। ଚେନ୍ନାଇରୁ ଡଙ୍ଗାରେ ଫେରିଥିବା ମତ୍ସ୍ୟଜୀବୀଙ୍କୁ ସଙ୍ଗରୋଧ ଗୃହରେ ରଖାଯାଇଛି। ଫେରିଥିବା 38 ଜଣଙ୍କ ମଧ୍ୟରୁ 36 ଜଣଙ୍କୁ ପାତିସୁନାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିବା ବେଳେ ଗୋପାଳପୁର ଅଞ୍ଚଳର 2 ଜଣଙ୍କୁ ରଙ୍ଗେଇଲୁଣ୍ଡା ଅଞ୍ଚଳର ଏକ ଶିକ୍ଷାନୁଷ୍ଠାନରେ ରଖାଯାଇଛି। କରୋନା ଲକଡାଉନ ବେଳେ ସମୁଦ୍ର ପଥରେ ଘରକୁ ଫେରିଥିଲେ ମତ୍ସ୍ୟଜୀବୀ। ଗତକାଲି ସନ୍ଧ୍ୟାରେ ଗଞ୍ଜାମର ପାତିସୁନାପୁରଠାରେ ମତ୍ସ୍ୟଜୀବୀଙ୍କୁ ନେଇ ମୋଟର ବୋଟ୍ ପହଞ୍ଚିଥିଲା। ଗତ 20 ତାରିଖରେ 1,80,000 ଟଙ୍କାରେ ଯନ୍ତ୍ରଚାଳିତ ଡଙ୍ଗା କିଣି ସମୁଦ୍ର ପଥରେ ବାହାରି ଗତକାଲି ସନ୍ଧ୍ୟାରେ ସୁନାପୁରରେ ପହଞ୍ଚିଥିଲେ ସମସ୍ତ ମତ୍ସ୍ୟଜୀବୀ। ଏହାପରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଡାକ୍ତରୀ ଟିମ୍ ସେମାନଙ୍କ ସ୍କ୍ରିନିଂ କରିବା ପରେ ସଙ୍ଗରୋଧ ଗୃହରେ ରଖାଯାଇଛି। ସେପଟେ ଚେନ୍ନାଇରୁ ଗଞ୍ଜାମକୁ କେମିତି ଆସିଲା ଡଙ୍ଗା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଗୋଟେ ପଟେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିଭଳି ଭାବେ ଡଙ୍ଗା ଆସି ପହଞ୍ଚିଲା ଏବଂ ଆଇସୋଲେସନରେ ମଧ୍ୟ ରଖାଯାଇଛି ସେପଟେ ମତ୍ସ୍ୟଜୀବୀମାନଙ୍କୁ।
ସୁନିତା, ବର୍ତ୍ତମାନ ମୁଁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ମେଡିକାଲ ଟିମ୍ ଆସି ପହଞ୍ଚିଛନ୍ତି, ସେମାନଙ୍କର ଫର୍ମ ଫିଲ୍ଅପ୍ କରାଯାଉଛି, ଅର୍ଥାତ୍ ଆସନ୍ତାକାଲି ସେମାନଙ୍କୁ MKCG medical କଲେଜକୁ ପର୍ଯ୍ୟାୟକ୍ରମେ ନିଆଯିବ। ସେଠି ସେମାନଙ୍କର ସ୍ୱାବ କଲେକ୍ସନ କରିବା ପରେ ତାହା ଟେଷ୍ଟ କରାଯିବ। ଏଥିପାଇଁ ମେଡିକାଲ ଟିମ୍ ତାଙ୍କର ଯାହା ସବୁ ଫର୍ମାଲିଟିସ୍ ଅଛି ତାହା ବର୍ତ୍ତମାନ ସେମାନେ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ସୁନିତା, ଯୋଉ ମନ୍ତ୍ରୀ ଯୋଉ ଦେଇଛନ୍ତି ନିର୍ଦ୍ଦେଶ ଦେଇଛନ୍ତି ତାର ତଦନ୍ତ ପାଇଁ, ସେ ସମ୍ପର୍କରେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ଯୋଉ ଧୀବରମାନେ ଡଙ୍ଗା ମାଧ୍ୟମରେ 5 ଦିନ କାଳ ସମୁଦ୍ର ପଥରେ ଆସି ପହଞ୍ଚିଛନ୍ତି, ସେଥିପାଇଁ ସେମାନଙ୍କୁ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି। ତ ତିକ୍ତ ଅନୁଭୂତି ସାଉଁଟିକି ସେମାନେ ଆସିଛନ୍ତି। ତାଙ୍କର କହିବା କଥା ହେଲା ସେଠି ତାଙ୍କର ରହିବାର ବ୍ୟବସ୍ଥା ନଥିଲା, ଏହା ସହିତ ଭୋକର ଜଳା ଭୋକର ତାଡ଼ନା ସହି ନ ପାରି ସେମାନେ ବାଧ୍ୟ ହୋଇଥିଲେ ଗୋଟେ ଡଙ୍ଗା କିଣିଥିଲେ, ଚାନ୍ଦା ଭେଦା କରି। ତାଙ୍କର ଯୋଉ 38 ଜଣ ଆସିଥିଲେ ସମସ୍ତେ ଚାନ୍ଦା କରି 1,80,000 ଟଙ୍କା ଦେଇ ଗୋଟେ ଡଙ୍ଗା କିଣିଥିଲେ। ଆଉ ସେ ଡଙ୍ଗା ମାଧ୍ୟମରେ ତାଙ୍କର ଇଚ୍ଛା ବିରୁଦ୍ଧରେ ସେମାନେ ଆସିଛନ୍ତି, କାରଣ ତାଙ୍କ ପରିବାରଙ୍କ ସହିତ ତା ପୂର୍ବରୁ ସେମାନେ ଯୋଗାଯୋଗ କରିଥିଲେ। ପରିବାରଙ୍କ ପକ୍ଷରୁ ମଧ୍ୟ ସୂଚାଇ ଦିଆଯାଇଥିଲା ଯେହେତୁ ଲକଡାଉନ ଚାଲିଛି ଏଥିପାଇଁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ତଥାପି ସେମାନେ ବାଧ୍ୟ ହୋଇଥିଲେ ଆସିବା ପାଇଁ, କାରଣ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିଲା ବୋଲି ସେମାନେ କହିଥିଲେ। ବର୍ତ୍ତମାନ ପୁଣି ଥରେ ସେଇ ଚିତ୍ର ସହିତ ଆମେ ଯୋଡ଼ି ହେବା, ଯୋଉ କି ଆମେ ଦେଖୁଛେ ଯେ ବର୍ତ୍ତମାନ ସେଇ ପ୍ରକ୍ରିୟା ଚାଲିଛି। ଆମେ ଚେଷ୍ଟା କରିବା ଯୋଉ ମେଡିକାଲ ଟିମ୍ ଆସିଛନ୍ତି ଜଣେ ଡାକ୍ତରଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ, ତାଙ୍କ ମୁହଁରୁ ଶୁଣିବା ଯୋଉ ଗୋଟେ ସ୍ପେସିଫିକ ଫର୍ମ ଗୁଡାକ ଯୋଉ ଫିଲ୍ଅପ୍ କରୁଛନ୍ତି ସେ ସମ୍ପର୍କରେ ଆମେ ଜାଣିବା। ଆଜ୍ଞା, କଣ କହିବେ ସାର୍?
ସାର୍, ଏମାନେ ଯେଉଁ ଟେଷ୍ଟିଂ ପାଇଁ ଯିବେ ତ ତାଙ୍କୁ ଗୋଟେ ଫର୍ମ ଦିଆହେଉଛି। ସେମାନେ ଯେତେବେଳେ ଯିବେ ଟେଷ୍ଟିଂ ପାଇଁ ଏ ଫର୍ମଟା ସେଠି ଦେବେ, ସବମିଟ୍ କରିବେ। ତ ତାପରେ ସେମାନଙ୍କର ମେଡ଼ିକାଲ ଯେଉଁଠି ଟେଷ୍ଟ ହେବ ତାକୁ ସେଇଠି ଏମାନେ।
ଆଚ୍ଛା, ବର୍ତ୍ତମାନ ଯେହେତୁ ସେମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ଗାଁ ଭିତରେ ଅଛନ୍ତି, ତାଙ୍କର ପରିବାର ଲୋକ ମଧ୍ୟ ଏଠି ଅଛନ୍ତି, ସମସ୍ତଙ୍କ ନଜର ଭିତରେ ସେମାନେ ଅଛନ୍ତି। ଯଦି ସେମାନେ ବାହାରକୁ ବାହାରିବେ, ଯଦି ସେମାନେ ମେଡିକାଲକୁ ଯିବେ, ତାର କିଛି ଅସୁବିଧା ହବନି କି? ସେ ପ୍ରକାର ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବ କି?
ପ୍ରତିଷେଧକ ବ୍ୟବସ୍ଥା ତ ଗ୍ରହଣ କରାଯିବ। ତାଙ୍କୁ ଗାଡ଼ିରେ, ମାନେ ଯେଉଁ ଆମର ଗାଡ଼ି ଅଛି, କୋଭିଡ ଗାଡ଼ି, କୋଭିଡ-19 ଗାଡ଼ି ଅଛି, ସେଇ ଗାଡ଼ିରେ ସେମାନେ ଯିବେ। ତ ଗାଡ଼ି ଏଠୁ ନେଇକି ଯିବ ସେମାନଙ୍କୁ, ପୁଣି ଆଣିକି ଏଠି ଛାଡ଼ିବ।
ଆଉ ଗୋଟେ ଜିନିଷ ମନରେ ପ୍ରଶ୍ନ ଉଠୁଥିବ କିଛି ଲୋକଙ୍କର ଯେ ଏମାନଙ୍କର ସେମିତି କିଛି ସିମ୍ପଟମ ଦେଖିବାକୁ ମିଳୁଛି କି? ବର୍ତ୍ତମାନ ଯୋଉ ଚେନ୍ନାଇରୁ ସେମାନେ ଆସିଛନ୍ତି, ସାଧାରଣତଃ ବାହାର ରାଜ୍ୟରୁ ଯୋଉମାନେ ଆସିଥାନ୍ତି, ବିଶେଷ କରି ଆମେ ଯଦି ଦେଖୁଛେ ପଶ୍ଚିମବଙ୍ଗରୁ ଯୋଉମାନେ ଆସିଥାଉଛନ୍ତି, ତାଙ୍କର ସିମ୍ପଟମ ଥାଉଛି, ପରବର୍ତ୍ତୀ ସମୟରେ ପଜିଟିଭ ତାଙ୍କୁ ଦେଖିବାକୁ ମିଳୁଛି। ଏମିତି ଏମାନଙ୍କର କିଛି ସିମ୍ପଟମ ଦେଖିବାକୁ ମିଳୁଛି?
ବର୍ତ୍ତମାନ ତ ଏମାନଙ୍କର କିଛି ସିମ୍ପଟମ ନାହିଁ, ତଥାପି ଆମେ କାଳେ ସେମାନଙ୍କର ଥାଇପାରେ, ସେଥିପାଇଁ ଆମେ ପଠେଇବୁ ଟେଷ୍ଟ ପାଇଁ।
ସେଥିପାଇଁ ଟେଷ୍ଟ ପଠେଇବେ। କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ଯୋଉ ପ୍ରକାର ବ୍ୟବସ୍ଥା କରାଯାଉଛି, ସରକାର ପୁରା ତତ୍ପରତା ଦେଖାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛନ୍ତି। କହିବାକୁ ଗଲେ ଗୋଟିଏ ଲାଇନରେ କହିବାକୁ ଗଲେ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି ସରକାର। କ'ଣ କହିବେ?
ଆମକୁ ତ ଆସିଲା ପରେ କାଲି ଆମର କ୍ୱାରେଣ୍ଟାଇନରେ ରଖାହେଇଛି। ଆମର ଡକ୍ଟର, ଆମର ଷ୍ଟାଫ୍ କଣ୍ଟିନ୍ୟୁ ସେମାନଙ୍କର କେୟାର ନିଆହେଉଛି। କାଲି ଆମର ତାଙ୍କୁ ନିଆହେବ, ତାଙ୍କର ସବୁ ପ୍ରକାର ଟେଷ୍ଟ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ସେମାନଙ୍କ ଭିତରେ ସିମ୍ପଟମ୍ ଦେଖାଯାଇ ନାହିଁ।
ତ ଆପଣମାନେ ମଧ୍ୟ ସେ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ, କାରଣ ଆପଣମାନଙ୍କର ମଧ୍ୟ ଜୀବନ ବହୁତ ଅମୂଲ୍ୟ ବୋଲି ଆମେ କହିପାରିବା। ଯେଉଁମାନେ କି ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ସେ ଡାକ୍ତର ଟିମ୍ ହୁଅନ୍ତୁ କିମ୍ବା ସେ ସାମ୍ବାଦିକ ହୁଅନ୍ତୁ କିମ୍ବା ସେଇ ଆପଣଙ୍କର ପ୍ରଶାସନର ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ ଅଧିକାରୀ ହୁଅନ୍ତୁ, ଅଗ୍ନିଶମ ବିଭାଗର ଅଧିକାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ବିଶେଷ କରି ଯେଉଁ ସ୍ୱେଚ୍ଛାସେବୀ ସଂଗଠନର ଯେଉଁ କର୍ମୀମାନେ ଆଗେଇ ଆସିଛନ୍ତି, ଯୁବ ସଂଗଠନର କର୍ମୀମାନେ ଯେଉଁ ଆଗେଇ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ଆମର ସେଇ ଗୋଟିଏ ନିବେଦନ ରହିବ ଯେ ସମସ୍ତେ ଅନ୍ୟଙ୍କୁ ସହଯୋଗର ହାତ ବଢ଼ାଇବା ପୂର୍ବରୁ, ଅନ୍ୟଙ୍କ ପାଇଁ ସେବା କରିବା ପୂର୍ବରୁ ନିଜର ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ।